ଅନେକ ସମୟରେ ଆମେ ଚାହିଁଥାଉ ଯେ ଆମର ପାଖ ଲୋକ, ଆମର ପରିବାର ସଦସ୍ୟମାନେ ଆମକୁ ସାହାଯ୍ୟ କରନ୍ତୁ ଏବଂ ଉପଯୁକ୍ତ ସ୍ଥାନରେ ଅଭିଷିକ୍ତ କରାନ୍ତୁ। ସେଇଥିପାଇଁ ଆମେ ଅନେକ ସମୟରେ କମ୍ପ୍ଲେନ୍ କରିଥାଉ ଯେ ମୋର ବାପା, ମୋର ଭାଇ, ମୋର ବନ୍ଧୁ, ମୋର ସାଙ୍ଗମାନେ ମୋତେ ସାହାଯ୍ୟ କଲେନି କି ମୋତେ ଠିକ୍ ଜାଗାରେ ଲଗେଇଲେ ନାହିଁ, ଫଳରେ ମୁଁ ଆଜି ବେକାର ହେଇଛି, ଫଳରେ ମୁଁ ଆଜି କିଛି କରିପାରିଲି ନାହିଁ। କିନ୍ତୁ ବାସ୍ତବରେ ଏହା ଭୁଲ। ସେଇଥିପାଇଁ ଗୋଟେ ସୁଭାଷିତାନରେ ପଦଟି ଅଛି, ନାଭିଷେକୋ ନ ସଂସ୍କାର ସିଂହସ୍ୟ କ୍ରିୟତେ ମୃଗୈଃ ବିକ୍ରମାର୍ଜିତ୍ୟ ରାଜସ୍ୟ ସ୍ୱୟଂ ଏବ ମୃଗେନ୍ଦ୍ରତା। ଯଦି ଆମେ ଲକ୍ଷ୍ୟ କରିବା ସିଂହକୁ, ସିଂହ ନିଜକୁ ରାଜା ଭାବରେ ପ୍ରତିଷ୍ଠିତ କରିବା ପାଇଁ କାହାର ସାହାଯ୍ୟ ନେଇନଥାଏ, ବରଂ ସେ ତାର କୌଶଳ ବଳରେ ନିଜେ ରାଜା ହୋଇଥାଏ। ଏମିତି ମଧ୍ୟ ତା ପାଇଁ କୌଣସି ଅଭିଷେକ ଅର୍ଥାତ୍ ଜଳ ଆଦି ସିଞ୍ଚନ କରାଯାଇ, ମନ୍ତ୍ର ଆଦି ପାଠନ କରାଯାଇ ତାକୁ ଅଭିଷେକ କରାଯାଇନଥାଏ। ସେ ତାର କୌଶଳ ବଳରେ ନିଜେ ନିଜକୁ ରାଜା ଭାବରେ ଘୋଷଣା କରିଥାଏ। ଅର୍ଥାତ୍ ଜୀବନରେ ପ୍ରତ୍ୟେକ ସମୟରେ ଯଦି ମୁଁ ମୋର କର୍ତ୍ତବ୍ୟ ଠିକ୍ ଭାବରେ କରିବି, ଠିକ୍ ସମୟରେ ଠିକ୍ ଜାଗାରେ ନିଶ୍ଚିତ ଭାବରେ ପହଞ୍ଚିବି। ଏହି ପରିପ୍ରେକ୍ଷୀରେ ମନେ ରଖନ୍ତୁ ଗୋଟେ ଛୋଟିଆ ଉଦାହରଣଟି। ଯଦି ଲକ୍ଷ୍ୟ କରିବେ, ଅନେକ ସମୟରେ ଅଜଗା ଅପହନ୍ତ ଜାଗାରେ ପାହାଡ଼ ମଝିରେ ଅନେକ ସମୟରେ ଛୋଟ ଛୋଟ ଫୁଲ ଗଛଟି ଉଠି ଯାଇଥାଏ ଏବଂ ସେହି ପାହାଡ଼ ମଝିରେ ମଧ୍ୟ ଫୁଲଟି ଫୁଟିଥାଏ। କିଭଳି ଏହା ସମ୍ଭବପର ହୋଇଥାଏ? ଦେଖନ୍ତୁ, ନିଜର ଛାତକୁ ଲକ୍ଷ୍ୟ କରନ୍ତୁ। ଛାତ ଉପରେ ଅନେକ ସମୟରେ ବରଗଛଟିଏ ବା ଓସ୍ତ ଗଛଟିଏ ମନେ ମନେ ଉଠି ଯାଇଥାଏ, ଆପେ ଆପେ ଉଠି ଯାଇଥାଏ। ଆପଣ ତାକୁ କ'ଣ କରନ୍ତି? ଯଦି ଓସ୍ତ ଗଛଟିଏ, ବରଗଛଟିଏ ବଡ଼ ହେଇଛି, ତାକୁ ଆପଣ କାଢ଼ିକି ନେଇକି ଅନ୍ୟ କୌଣସି ଜାଗାରେ ଲଗେଇବା ପାଇଁ ଚେଷ୍ଟା କରିଥାନ୍ତି। ଯେଭଳି ଛାତ ଉପରେ ଆପଣ ନ ଚାହିଁଥିଲେ ମଧ୍ୟ ସେ ଓସ୍ତ ଗଛ ହେଉ ବା ବରଗଛଟିଏ ହେଉ ଆପେ ଆପେ ଉଠି ଆସିଥାଏ, ଠିକ୍ ସେହିଭଳି ଆପଣଙ୍କର କାର୍ଯ୍ୟ ଆପଣ ପ୍ରତିଦିନ କଲେ ଦେଖିବେ ଠିକ୍ ଜାଗାରେ ଠିକ୍ ସମୟରେ ଆପଣ ନିଶ୍ଚିତ ଭାବରେ ପହଞ୍ଚି ପାରିବେ।